ମାତା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ଏହି ପାଞ୍ଚଟି ରାଶିର ବ୍ୟକ୍ତି। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି ପାଞ୍ଚଟି ରାଶି ମଧ୍ୟରେ? ଜୟ ଜଗନ୍ନାଥ, ଜୟ ସୀତାରାମ। ଦର୍ଶକ ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଚରାର୍ଥେ ଜଣାଇ ନେଉଛି କି ଆମର ରାଶିଚକ୍ରରେ ସମୁଦାୟ 12 ଗୋଟି ରାଶି ରହିଛି ଏବଂ 12ଟି ରାଶି ମଧ୍ୟରୁ ମାତା ଲକ୍ଷ୍ମୀଙ୍କର କିଛିଟା ରାଶି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରାଶି ଉପରେ ମାତା ଲକ୍ଷ୍ମୀ ସବୁବେଳେ ନିଜର ଦୟାଳୁ ଓ ଆଶୀର୍ବାଦ ବଜାୟ ରଖିଥାନ୍ତି, ଯାହାଫଳରେ ଏହି ରାଶି କେବେ ବି ନିଜ ଜୀବନରେ ଅଭାବ ଅନଟନ ଦେଖନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି ପାଞ୍ଚ ଗୋଟି ରାଶି ଏବଂ ସେମାନଙ୍କ ସମ୍ପର୍କରେ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମାତା ମହାଲକ୍ଷ୍ମୀଙ୍କ ପ୍ରଥମ ପ୍ରିୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ, ଯାହାକୁ ଧନ ସମ୍ପଦର କାରକ ବୋଲି ବିବେଚନା କରାଯାଏ। ତେଣୁ ଏହି ରାଶି ଉପରେ ମାତା ଲକ୍ଷ୍ମୀ ସର୍ବଦା କୃପା ବଜାୟ ରଖିଥାନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ସିଂହ ରାଶି। ଏହି ରାଶି ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ରାଶି ଅଟେ। ଏହି ରାଶିର ବ୍ୟକ୍ତି ବହୁତ ଭାଗ୍ୟଶାଳୀ ବିବେଚିତ ହୋଇଥାନ୍ତି। ଏମାନଙ୍କ ପାଖେ କେବେ ବି ଟଙ୍କା ପଇସାର ଅଭାବ ଦେଖାଦିଏ ନାହିଁ। ଏମାନଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଥାଏ ତଥା ମହାଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା ପ୍ରସନ୍ନ ଥାନ୍ତି। ତୃତୀୟ ଭାଗ୍ୟଶାଳୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିତ୍ୱ ଜୀବନରେ ବହୁତ ସଫଳତା ପାଇଥାନ୍ତି। ଏମାନଙ୍କୁ ସର୍ବଦା କମ୍ କଷ୍ଟ କରିବାକୁ ପଡ଼ିଥାଏ, ହେଲେ ଏମାନେ ଅଧିକ ଲାଭବାନ ହୋଇଥାନ୍ତି। ମାତା ମହାଲକ୍ଷ୍ମୀ ଏହି ରାଶି ଉପରେ ସର୍ବଦା ପ୍ରସନ୍ନ ହୋଇଥାନ୍ତି ତଥା ତାଙ୍କର ଦୟା ସବୁବେଳେ ଅର୍ପଣ କରିଥାନ୍ତି। ଚତୁର୍ଥ ଭାଗ୍ୟଶାଳୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଥାନ୍ତି। ସେଥିପାଇଁ ଏମାନେ କମ୍ ବୟସରେ ଆଉ କମ୍ ଦିନରେ ବହୁତ ସଫଳତା ହାସଲ କରିଥାନ୍ତି ଏବଂ ସମାଜରେ ସମ୍ମାନ ଅର୍ଜନ କରିଥାନ୍ତି। ଏହା ସହ ଏକ ସୁଖୀ ପରିବାର ଗଠନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମାତା ମହାଲକ୍ଷ୍ମୀଙ୍କର ଶେଷ ପ୍ରିୟ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ହେଉଛି 12ଟି ରାଶିର ଗଣନା ଅନୁସାରେ ସବା ଶେଷ ରାଶି। ତେଣୁ ଏହି ରାଶି ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ସହ ଖୁସି ଥାନ୍ତି, ଯାହାଫଳରେ ମା ଲକ୍ଷ୍ମୀ ଏହି ରାଶିର ଭାଗ୍ୟରେ କେବେ ବି ଧନର ଅଭାବକୁ ଅନୁଭବ କରିବାକୁ ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ପାଞ୍ଚ ଗୋଟି ରାଶିର ନାମ, ଯାହାଙ୍କ ଉପରେ ମାତା ମହାଲକ୍ଷ୍ମୀ ସର୍ବଦା ତାଙ୍କର କୃପାବୃଷ୍ଟି ତଥା ଆଶୀର୍ବାଦ ବଜାୟ ରଖିଥାନ୍ତି। ତେବେ ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା କି ନାହିଁ ଏବଂ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଧନ୍ୟବାଦ।